ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁ। ହୃଦଘାତରେ ଆଖି ବୁଜିଲେ ବିହାରର ବିଜୟ ପାସୱାନ। ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ଏସ୍ସିବିରେ ହେଉଥିଲେ ଚିକିତ୍ସିତ। ରାମାୟଣର ସୁନ୍ଦରାକାଣ୍ଡ ପଢ଼ନ୍ତୁ ଗର୍ଭବତୀ ମହିଳା। କାର୍ଯ୍ୟକ୍ରମରେ ଯୋଗଦେଇ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନଙ୍କ ପରାମର୍ଶ। କହିଲେ, ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବ ଗର୍ଭସ୍ଥ ସନ୍ତାନ। ରଜ ବଜାରରେ ଭୁବନେଶ୍ୱରରେ ମାତିଛନ୍ତି ଲେଡି ଲୁଟେରା। କ୍ୟାପିଟାଲ ଥାନା ଅଞ୍ଚଳରେ ଗହଳି ସ୍ଥାନରେ କରୁଛନ୍ତି ଲୁଟପାଟ। ଆଖି ପିଛୁଳାକେ ବୁଲାଉଛନ୍ତି କଳାକନା। ଭିଡ଼ ସମୟରେ ସତର୍କ ରହିବାକୁ କମିଶନରେଟ୍ ପୁଲିସର ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରଥଯାତ୍ରାର ଶେଷ ସମନ୍ୱୟ ବୈଠକ। ସାମିଲ ହେଲେ ଗୃହ, ନଗର ଉନ୍ନୟନ, ପରିବହନ, ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀ। ଶ୍ରୀମନ୍ଦିର ନୀତିକାନ୍ତି, ପହଣ୍ଡି ଓ ରଥ ସମୟରେ ଗହଳି ନିୟନ୍ତ୍ରଣ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଗୁଜୁରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଗୁରୁବାର ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ଗୁଜୁରାଟର କଚ୍ଛ ଓ ପାକିସ୍ତାନର କରାଚି ଉପକୂଳରେ ମାଡ଼ ହେବା ସମ୍ଭାବନା। କଚ୍ଛ ଓ ସୌରାଷ୍ଟ୍ର ଉପକୂଳରେ 144 ଧାରା ଜାରି। ଏନ୍ଡିଆର୍ଏଫ୍ ମୁତୟନ। 2 ଦିନ ପାଇଁ ଉପକୂଳବାସୀଙ୍କୁ ତାତିରୁ ମିଳିବ ଆଶ୍ୱସ୍ତି। ଜାରି ରହିବ କୋହଲା ପାଗ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ତାତି ଅନୁଭୂତ ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। 5 ଦିନ ପର୍ଯ୍ୟନ୍ତ ଜାରି ରହିପାରେ ଗ୍ରୀଷ୍ମ ପ୍ରବାହ। ବାହାନଗା ଦୁର୍ଘଟଣା ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ସତ୍ସଙ୍ଗ ଓ ଶାନ୍ତି ଶୋଭାଯାତ୍ରା। ଦ୍ୱାଦଶହରେ କରାଯିବ 5008 ଦୀପଦାନ। 1500 ଲୋକଙ୍କ ପାଇଁ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା। ଦେଶର 43ଟି ସ୍ଥାନରେ ଆୟୋଜିତ ହେଲା ରୋଜଗାର ମେଳା। 70,000 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।